ସେପଟେ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ। ଏଥିସହିତ ସେ ଉଦ୍ଧାର କାର୍ଯ୍ୟର ସମୀକ୍ଷା ମଧ୍ୟ କରିଛନ୍ତି। କିଭଳି ତ୍ୱରିତ ବେଗରେ ଉଦ୍ଧାର କାର୍ଯ୍ୟ ହେବ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଶୀଘ୍ରରୁ ଅତି ଶୀଘ୍ର ଫସି ରହିଥିବା ଶ୍ରମିକମାନଙ୍କୁ କିଭଳି ସେଠାରୁ ଉଦ୍ଧାର କରାଯିବ ସେଥିପାଇଁ ନିଜେ ପୁଷ୍କର ସିଂ ଧାମୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି, ଅନୁଧ୍ୟାନ କରିଛନ୍ତି।
जब से घटना हुई है तब से लगातार हम लोग इस घटना की जानकारी और जो भी बचाव का काम हो सकता है उसके लिए सभी से संपर्क कर रहे हैं। और माननीय प्रधानमंत्री जी ने भी कल पूरे इस घटनाक्रम की जानकारी ली है और साथ ही उन्होंने हर संभव जो सहायता है उसका उन्होंने हमें आश्वासन भी दिया है, भरोसा दिया है। और उसके बाद लगातार सभी एजेंसियां जो भी इसके एक्सपर्ट हैं, एनडीआरएफ की टीम, एसडीआरएफ की टीम, रेलवे के अन्य जो काम करने वाली टीमें हैं, अन्य जो एजेंसियां हमारे यहाँ पर काम कर रही हैं और जो विशेषज्ञ हैं, वो सारे इस काम को संपन्न कराने के लिए, लोगों को सकुशल बाहर निकालने के लिए काम कर रहे हैं। और अभी इस समय में हमारी प्राथमिकता है कि सभी जो 40 हमारे श्रमिक भाई अंदर हैं उन सभी को सुरक्षित बाहर निकाला जाए। उनके परिवार के लोगों को, परिवारजनों को भी हम आश्वस्त करना चाहते हैं कि केंद्र सरकार और राज्य सरकार पूरी तरह से गंभीर है और हर संभव प्रयास कर रहे हैं। रात भर पूरा रेस्क्यू का काम चला है, अंदर से संपर्क भी स्थापित हुआ है। अच्छी बात यह है कि उनसे संपर्क स्थापित हो गया है और साथ में जो कुछ यहाँ पर ह्यूम पाइप इत्यादि की आवश्यकता है वो भी हरिद्वार से यहाँ पर लाए जाने की कार्रवाई की जा रही है और वो होते ही हमें पूरा भरोसा है कि जल्दी से जल्दी वो बाहर निकल जाएंगे, सब सुरक्षित आए। हम भगवान से भी प्रार्थना करते हैं कि भगवान भी जो है हमारी मदद करें, अपना आशीर्वाद दें।
सीएम साहब, अभी अगर पूरा रेस्क्यू ऑपरेशन देखें कहाँ तक पहुंचा है, क्या अभी कितना बाकी रह गया?
नहीं, देखिए, थोड़ा सा चूंकि ये दिक्कत यहाँ पर ये है कि जैसे जैसे मलबा हटाने का काम रेस्क्यू ऑपरेशन के माध्यम से किया जा रहा है, वैसे ऊपर से मलबा भी नीचे आ रहा है, तो एक थोड़ा परेशानी भी है, चुनौती भी है। लेकिन फिर भी हमारे जो काम करने वाली एजेंसियां हैं, एक्सपर्ट हैं, वो सभी लोगों को पूरा विश्वास भी है और बहुत तन्मयता से, पूरे मनोयोग से सारे लोग अपने हर संभव एफर्ट्स कर रहे हैं, तो जल्दी से जल्दी सब बाहर निकलेंगे।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଆଉ କ'ଣ ଅପଡେଟ୍ ସୂଚନା ମିଳିପାରୁଛି କି ରେସ୍କ୍ୟୁ ଅପରେସନ ଏବେ କିଭଳି ଭାବରେ ଚାଲିଛି, ଆଉ କିଛି ଡେଭଲପମେଣ୍ଟ ଆସିଲାଣି ଏଥିରେ?
ଦେଖନ୍ତୁ, ବର୍ତ୍ତମାନ ଆଶ୍ୱସ୍ତିକର ଖବର ହଉଛି କି ସମ୍ପୂର୍ଣ୍ଣ ଭାବରେ ଯୋଉ ଶ୍ରମିକମାନେ ଫସି ରହିଛନ୍ତି 40 ଜଣ ଶ୍ରମିକ, ସେମାନଙ୍କ ସହିତ ବର୍ତ୍ତମାନ ଯୋଗାଯୋଗ କରାଯାଇଛି, ସେମାନଙ୍କ ସହିତ କମ୍ୟୁନିକେସନ ମଧ୍ୟ କରାଯାଉଛି, ସେମାନଙ୍କ ପାଖରେ ଖାଦ୍ୟ ମଧ୍ୟ ପହଞ୍ଚୁଛି, ଅକ୍ସିଜେନ ମଧ୍ୟ ପହଞ୍ଚୁଛି ଏବଂ ସମସ୍ତେ ସୁରକ୍ଷିତ ଥିବା ନେଇକି ଖବର ଯାହା ଟନେଲ ଭିତରୁ ଆସୁଛି। କିନ୍ତୁ ବର୍ତ୍ତମାନ ଷ୍ଟେଟ ଡିଜାଷ୍ଟର ଯୋଉ ଫୋର୍ସ ଅଛନ୍ତି, ଏସଡିଆରଏଫ ହୁଅନ୍ତୁ ବା ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ NDRF, ଏମାନଙ୍କ ଟିମ୍ ଗୋଟେ ନୂତନ କୌଶଳ କରି କିଭଳି ଭାବେ
यहाँ पर चूंकि कंप्रेसर के माध्यम से उनको खाने के लिए भी जो लोग अंदर है, खाद्य सामग्री भी अंदर भेजी गई है।
ଶିବାନନ୍ଦ, କୁହନ୍ତୁ ଆଉ କ'ଣ ସୂଚନା ଆସି ପହଞ୍ଚୁଛି?
ଦେଖନ୍ତୁ, ବର୍ତ୍ତମାନ ସୂଚନା ଏହା ଯେ ସମସ୍ତେ ସୁରକ୍ଷିତ ଅଛନ୍ତି, ସମୟ ଲାଗିବ ଏବଂ ପ୍ରଶାସନ ମଧ୍ୟ ସେ ଦିଗରେ ଯତ୍ନବାନ ରହିଛି ଏବଂ ତା ସହିତ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି, ଟନେଲକୁ ଜେସିବିରେ ଖୋଳାଯାଉଛି ଏବଂ ଆଗକୁ ସମସ୍ୟା ଦେଖାଯାଉଛି, କାରଣ ଅତଡା ଗୁଡା ଖସୁଛି, ଯାହାକୁ ନେଇକି ଟିକେ ସମସ୍ୟା ଉପୁଜୁଛି, ତାକୁ ହୁଏତ ସମୟ ଲାଗିବ, କିନ୍ତୁ ଶୁଭ ଖବର ଯେ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ 5 ଜଣ ଯୋଉ ଓଡିଆ ଶ୍ରମିକ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ ହୋଇଛି, ତାଙ୍କର ପରିବାର ସହିତ ମଧ୍ୟ ଉତ୍ତରାଖଣ୍ଡ ସରକାର ଯୋଗାଯୋଗ କରିଛନ୍ତି। ସେ 5 ଜଣଙ୍କ ମଧ୍ୟରେ ଆପଣ ଜାଣିଛନ୍ତି ତପନ ମଣ୍ଡଳ ଯିଏ ଅଛନ୍ତି, ଭଗବାନ ଭଦ୍ରା ନବରଙ୍ଗପୁରରେ, ବିଶ୍ୱେଶ୍ୱର ନାୟକ ମୟୂରଭଞ୍ଜରୁ, ରାଜୁ ନାୟକ ଅଛନ୍ତି, ଧୀରେନ ବରକୁଦରୁ, ଏସବୁ 5 ଜଣ ଶ୍ରମିକ ଅଛନ୍ତି, ସେମାନଙ୍କୁ ଉଦ୍ଧାର ଯଥାଶୀଘ୍ର ହେଇପାରିବ ବୋଲି ଏନଡିଆରଏଫ ଏସଡିଆରଏଫ ଟିମ୍।
ବିଶ୍ୱାନନ୍ଦ, ଆମେ ବାରିପଦାର ପ୍ରତିନିଧିଙ୍କ ସହିତ କଥା ହଉଥିଲୁ, ସେମାନଙ୍କର ପରିବାର ବର୍ତ୍ତମାନ ବ୍ୟସ୍ତତା ବ୍ୟଗ୍ର ହେଉଛନ୍ତି ଏଇଥିପାଇଁ କି ସେମାନଙ୍କର ଯୋଗାଯୋଗ ହେଇପାରୁନାହିଁ, କି ଯେଉଁମାନେ ଫସି ରହିଛନ୍ତି ସେମାନେ, ତା ସହିତ ସେମାନଙ୍କର ଅଞ୍ଚଳର ଯେଉଁ ଅନ୍ୟ ଲୋକମାନେ ଯାଇଛନ୍ତି ସେଠାକୁ କାମ କରିବା ପାଇଁ, କିଛି ହେଲ୍ପଲାଇନ୍ ନମ୍ବର ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଜାରି କରାଗଲାଣି କି ଯୋଗାଯୋଗ କିଭଳି କରାଯାଇ ପାରିବ ସେମାନଙ୍କର ପରିବାର ସମ୍ପର୍କୀୟ?
ମାନେ ଖାସ କରି ସେମାନେ ସେମାନଙ୍କର ପରିବାର ଅଥୟ ହଉଛନ୍ତି, ତାଙ୍କ ସହିତ ଯେହେତୁ ଦୁର୍ଘଟଣା ସ୍ଥଳରୁ କୌଣସି ପ୍ରକାର ଯୋଗାଯୋଗ ନାହିଁ, କି ସେମିତି ବନ୍ଦୋବସ୍ତ କରାଯାଉଛି କି ସେମାନଙ୍କ?
ଦେଖନ୍ତୁ, ଯୋଉମାନେ ଫସି ରହିଛନ୍ତି ସେମାନଙ୍କ ପରିବାର ସହିତ ସମ୍ପର୍କ କରାଯାଇଛି, କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ସମସ୍ତଙ୍କର ଫୋକସ ରହିଛି କି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ଶ୍ରମିକମାନଙ୍କୁ ସୁରକ୍ଷିତ ସେଠାରୁ ଉଦ୍ଧାର କରାଯିବ ଏବଂ ତାପରେ ତାଙ୍କୁ ପ୍ରାଥମିକ ଟ୍ରିଟମେଣ୍ଟ ମଧ୍ୟ ଦିଆଯିବ। କାରଣ ସେମାନେ ଏତେ ସମୟ ଧରି ସେଠି ଫସି ରହିଲେଣି, ଅକ୍ସିଜେନ ତ କମ ସେଠାରେ ରହିଛି ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଇପାରେ, ତାକୁ ନେଇକି ସମସ୍ତେ ମଧ୍ୟ ଚିନ୍ତିତ ଅଛନ୍ତି। ଏନଡିଆରଏଫ ଟିମ୍ ସେଠାରେ ମଧ୍ୟ ଆମ୍ବୁଲାନ୍ସ ମଧ୍ୟ ରଖାଯାଇଛି, ଅକ୍ସିଜେନ ମହଜୁଦ ରହିଛି, କୌଣସି ପ୍ରକାର ଯେମିତି ଅସୁବିଧା ନ ହବ। ଏବଂ ପ୍ରଥମ କଥା ହଉଛି ଉଦ୍ଧାର ଏବଂ ତାପରେ ତାଙ୍କର ସ୍ୱାସ୍ଥ୍ୟଗତ ଟ୍ରିଟମେଣ୍ଟ କରାଯିବ, ଇଏ ବ୍ୟବସ୍ଥା କରାଯାଇଛି। କିନ୍ତୁ ସମୟ ଲାଗୁଛି, କାରଣ ଯେଭଳି ଭାବେ ଟନେଲ ଗୁଡ଼ିକୁ ଖୋଳା ଯାଉଛି ସେତିକି ମଧ୍ୟ ପ୍ରତିବନ୍ଧକ ଦେଖାଯାଉଛି, ଅତଡା ଗୁଡ଼ିକ ଖସୁଛି, ଆହୁରି ସମୟ ଲାଗିପାରେ, ଦୀର୍ଘ ସମୟ ଲାଗିପାରେ ସମ୍ପୂର୍ଣ୍ଣ ଭାବେ ଟନେଲକୁ ଖୋଳିବା ପାଇଁ। କୁହାଯାଉଛି ଆହୁରି 50ରୁ 60 ମିଟର ପର୍ଯ୍ୟନ୍ତ ଗଲେ ଯାଇ ସେ ଶ୍ରମିକ ମାନଙ୍କ ନିକଟରେ ପହଞ୍ଚା ଯାଇପାରିବ, କିନ୍ତୁ ସେତିକି ବାଟ ଖୋଳିବା ପାଇଁ ସମସ୍ୟା ଉପୁଜୁଛି, କାରଣ ଯେଭଳି ଅତଡା ଗୁଡ଼ିକ ଖସୁଛି, ଧୀରେ ଧୀରେ କରିକି ଏସଡିଆରଏଫ ଟିମ୍, ଏନଡିଆରଏଫ ଟିମ୍ ସେମାନେ ଖୋଳୁଛନ୍ତି, କିନ୍ତୁ କୌଣସି ପ୍ରକାର ଯେମିତି ବିପଦ ନ ଆସେ ସେ ଦିଗରେ ସମସ୍ତେ ଯତ୍ନବାନ ରହିଛନ୍ତି।
ନିଶ୍ଚୟ ସମସ୍ତେ ଲାଗି ପଡ଼ିଛନ୍ତି ଉଦ୍ଧାର କାର୍ଯ୍ୟରେ। ବଡ଼ କଥା ହେଉଛି ଯେ ଉଦ୍ଧାର କାର୍ଯ୍ୟ ପାଇଁ ସମୟ ଲାଗିବ, କାରଣ ବାଧାବିଘ୍ନ ବି ରହିଛି। ଯେତେ ଖୋଳୁଛନ୍ତି ଉପରୁ ଅତଡ଼ା ବି ଖସୁଛି ଏବଂ ତା ଫଳରେ ଯେଉଁ ଉଦ୍ଧାର କାର୍ଯ୍ୟ ଲଗାତାର ଭାବରେ ଜାରି ରହିଛି ସେଥିରେ କିଛି ବାଧା ବି ଉତ୍ପନ୍ନ ହେଉଛି। କିନ୍ତୁ ବଡ଼ କଥା ହେଉଛି ଯେ ସମସ୍ତଙ୍କ ସହିତ ଯୋଗାଯୋଗ ସ୍ଥାପନ କରାଯାଇପାରୁଛି ଏବଂ ସେମାନଙ୍କ ନିକଟରେ ଅମ୍ଳଜାନ ତଥା ଖାଦ୍ୟ ଏ ଦୁଇଟି ବହୁତ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା, ତାହାକୁ ପହଞ୍ଚା ଯାଉଛି ଏବଂ ଲଗାତାର ଭାବରେ ଅପଡେଟ୍ ମଧ୍ୟ ନେବା ପାଇଁ ନିଜେ ସବୁ ଅଧିକାରୀମାନେ ପହଞ୍ଚୁଛନ୍ତି।
ଏତେ ସୁନନ୍ଦନ, ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ମାନସିକ ସ୍ତରରେ ଯେମିତି ସେମାନେ ଭାଙ୍ଗି ନ ପଡନ୍ତି, ସେମାନଙ୍କ ସହିତ ଯୋଉ ଉଦ୍ଧାରକାରୀ ଟିମ୍ ରହିଛନ୍ତି ସେମାନେ ଯୋଗାଯୋଗ ସ୍ଥାପନ କରି ରଖିଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କରାଯାଉଛି, ଯୋଉ ଜରିଆରେ ଯୋଉ ମାଧ୍ୟମରେ ସେମାନଙ୍କ ସହିତ ଯୋଗାଯୋଗ ହୋଇଛି।
ମୁଖ୍ୟମନ୍ତ୍ରୀ ବି ପହଞ୍ଚୁଥିବାର ତଥ୍ୟ ଆସୁଛି। ପ୍ୟାନିକ ଯେମିତି ନ ହୁଏ।
ଏବଂ ପାଇପ୍ ଯୋଗେ ଆପଣମାନେ ଦେଖୁଥିବେ କି ଟନେଲର ଭିତରକୁ ଇଏ 200 ମିଟରରୁ ଅଧିକ ବାଟ ପରେ ହିଁ ମାଟି ଅତଡ଼ା ଖସିଛି, 30ରୁ 40 ମିଟରର ଟନେଲର ମାଟି ଅତଡ଼ା ଖସି ଯାଇଛି, ତାପରେ ସେମାନେ ଫସି ରହିଛନ୍ତି। ତେଣୁ ସେ ଭିତରକୁ ବଡ଼ ମେସିନ୍ ଯାଇପାରୁନାହିଁ ଏବଂ ଛୋଟ ଛୋଟ ମେସିନ୍ ସାହାଯ୍ୟରେ ମାଟି ଅତଡ଼ା କଢ଼ାଯାଉଛି, କଢ଼ାଯିବା ପରେ ସେଇ ନିକଟକୁ ପହଞ୍ଚି ସେମାନଙ୍କୁ ଉଦ୍ଧାର କରାଯିବ। ତେଣୁ ସେମାନଙ୍କ ସହିତ ଯୋଗାଯୋଗ ସ୍ଥାପନ କରି ରଖାଯାଇଛି ନିରବଚ୍ଛିନ୍ନ।